ପରୀ ହତ୍ୟା ଘଟଣାରେ ଅଭିଯୁକ୍ତ ନାବାଳକଙ୍କର ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ ହେବ ନାହିଁ। ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇସାରିବା ପରେ ଏବଂ ଏସ୍ଆଇଟିର ତଦନ୍ତ ଶେଷ ହେବା ପରେ ଅନ୍ୟ କୌଣସି ଟେଷ୍ଟ ଏସ୍ଆଇଟି କରିପାରିବ ନାହିଁ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ ଚନ୍ଦ୍ର ବିଜୟ ମିଶ୍ର। ଯେଉଁ ଭାଇରାଲ ଭିଡିଓଟି ଗଣମାଧ୍ୟମରେ ଘୁରି ବୁଲୁଛି, ତାହା କୋର୍ଟରେ ବଳିଷ୍ଠ ପ୍ରମାଣ ଭାବେ ଗ୍ରହଣ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ତଦନ୍ତ ଉଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ଜିଲ୍ଲା କଂଗ୍ରେସର ସଭାପତି ରଞ୍ଜିତ ଦାସ। ଏନେଇ ଚାର୍ଜସିଟ୍ରେ କୌଣସି ଉଲ୍ଲେଖ ନାହିଁ ବୋଲି କହିଛନ୍ତି ରଞ୍ଜିତ।
ଆପଣଙ୍କର ଯେତେବେଳେ ସରିଗଲା, କ୍ଲୋଜ୍ ହେଇଯାଇଛି ଏସ୍ଆଇଟିଙ୍କର ଯେଉଁ ଅନୁସନ୍ଧାନ ଯେତେବେଳେ କମ୍ପ୍ଲିଟ୍ ହେଇଯାଇଛି ଏବଂ ସେ ଚାର୍ଜସିଟ୍ ଦାଖଲ କରିଛନ୍ତି, କମ୍ପ୍ଲିଟ୍ ଚାର୍ଜସିଟ୍ ଦାଖଲ କରିଦେଇଛନ୍ତି, ଫାଇନାଲ୍ ଚାର୍ଜସିଟ୍ ଦାଖଲ କରିସାରିଛନ୍ତି, ତାପରେ ଆଉ କ'ଣ ସେ କରିବେ?
ଆଜି ଯେଉଁ ଚାର୍ଜସିଟ୍ ଦାଖଲ ହେଇଛି, ଏସ୍ଆଇଟି ପୋଲିସ ଯେଉଁ ଦାଖଲ କରିଛନ୍ତି, ସେଥିରେ ହାଇକୋର୍ଟ ମନିଟର ହେଇଛି ବୋଲି କେଉଁଠି ଗୋଟିଏ ଧାଡ଼ିଟି ବି ଲେଖାଯାଇନାହିଁ। ତେଣୁ ମୁଁ କହିବି, 4.5 କୋଟି ଓଡ଼ିଆଙ୍କୁ ନବୀନ ସରକାର ଯେଉଁଭଳି ଭାବରେ ଭ୍ରମିତ କରିଛନ୍ତି, ବିଭ୍ରାନ୍ତି କରିଛନ୍ତି ଏବଂ ଧୋକା ଦେଇଛନ୍ତି, ନୟାଗଡ଼ର 11 ଲକ୍ଷ ଲୋକ ଯେଉଁମାନେ ସମ୍ବେଦନଶୀଳତାର ସହ, ଗମ୍ଭୀରତାର ସହ ଅପେକ୍ଷା କରିଥିଲେ ଯେ ଗୋଟେ ତଦନ୍ତ ହେବ ଏବଂ ହାଇକୋର୍ଟ ଜଜ୍ ତାକୁ।